ନିଜେ ବି କହୁଛନ୍ତି, ମାନୁଛନ୍ତି, ମୁଁ ସେ ବିଷୟରେ ଜାଣିନି। କାଲି ଯଦି IAS ବାଲା ଆସିବେ, କହିବେ ଆମେ ତା ଭିତରେ ବମ୍ ତିଆରି କରିବୁ, ଭିସି ପରମିସନ୍ ଦେଇଦେବେ, ସେ କହିବେ ମୁଁ ଜାଣିନଥିଲି। ଭିସି ଯେଉଁଭଳିଆ ଭାବରେ ବକ୍ତବ୍ୟ ଦେଉଛନ୍ତି କି ସେ ଜାଣିନାହାନ୍ତି କେଉଁ ଉପରେ ଟକ୍ ହେଉଥିଲା, କିଏ ଆସିଥିଲା। ଯଦି ଭିସିଙ୍କ ପାଖରେ ସୂଚନା ନାହିଁ, ଭିସି କେମିତି ଜଣେ ବାହାର ଲୋକକୁ, ଗୋଟେ ବାହାର ଅର୍ଗାନାଇଜେସନକୁ ୟୁନିଭର୍ସିଟି ଭିତରେ ରବିବାର ଦିନ ଅନୁମତି ଦେଇଦେଲେ ପିଜି କାଉନସିଲର ଚେୟାରମ୍ୟାନ୍? ଆଉ ସେ ନିଜେ ଯିଏ 10 ତାରିଖରୁ ଛୁଟିରେ ଅଛନ୍ତି, ସେ ନିଜେ କହୁଛନ୍ତି, ଆମେ କାଉନସିଲ୍ ଚେୟାରମ୍ୟାନଙ୍କ ସହିତ ବି କଥା ହେଲୁ, ସେ କହୁଛନ୍ତି ମୁଁ 10 ତାରିଖରୁ ଛୁଟିରେ ଅଛି, ମୁଁ ନାହିଁ, ଛୁଟିରେ ଅଛନ୍ତି 10 ତାରିଖ।
ଚେୟାରମ୍ୟାନ ଛୁଟିରେ। ହଁ,
ଆଜି ଯାଇଥିଲୁ ଚେୟାରମ୍ୟାନଙ୍କ ଅଫିସ୍ ପାଖକୁ, ଚେୟାରମ୍ୟାନ୍ ଅଫିସ୍ ତାଲା ପଡ଼ିଛି, ସୋମବାର ତାଲା ପଡ଼ିଛି, କିନ୍ତୁ ରବିବାର ଚେୟାରମ୍ୟାନ୍ ଅଫିସ୍ ଖୋଲା ଥିଲା। ସେମାନେ ସେଠି ଆସିକି ଗୋଟେ ଟକ୍ କଲେ, ଭାରତ ବିରୋଧରେ ଟକ୍ କଲେ, ଭାରତ ସମ୍ବିଧାନ ଉପରେ ପ୍ରଶ୍ନ ଉଠେଇଲେ, ଆଉ ହିନ୍ଦୁ ଧର୍ମ ଉପରେ ଉଠେଇଲେ, ଛାତ୍ର ସମାଜ ଉପରେ ଉଠେଇଲେ, କହୁଛନ୍ତି ଆମେ ସମ୍ବିଧାନ ଉପରେ ଟକ୍ କରିଥିଲୁ।
ଆପଣମାନେ ଯୋଉ କଥା କହୁଛନ୍ତି ତାର କିଛି ପ୍ରମାଣ ରହିଛି? କାରଣ ଯୋଉ ଦେଖିବା ଭିଜୁଆଲି ଯେମିତି ଭାବରେ ଯାଉଛି, ସେଥିରେ ମାଡ଼ ବି ମରା ହଉଛି।
ନାଇଁ, ଭିଜୁଆଲ ଆପଣ ଯୋଉଟା କହୁଛନ୍ତି, ଭିଜୁଆଲ ଆମ ପାଖରେ ବି ଅଛି, ଯୋଉଟାକି ସେଠିକାର ଉପସ୍ଥିତ ପ୍ରଫେସର ହୁଅନ୍ତୁ ବା ଲେକ୍ଚର ମାନେ ହୁଅନ୍ତୁ, ଯୋଉମାନେ କି ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କୁ ଧସ୍ତାଧସ୍ତି ପ୍ରଥମେ କରିଛନ୍ତି, ପରେ ଧକ୍କା ମାରିବା ପରେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ମାନେ ଧସ୍ତାଧସ୍ତି ଭିତରେ ବି
ଆପଣମାନେ ଯୋଉ ଏଫଆଇଆର ଦେଇଥିଲେ, ତାପରେ କିଛି କାର୍ଯ୍ୟାନୁଷ୍ଠାନ ହେଲାନି?
ନା, ସେଇଟା ତ ଆମେ ଜାଣି ବି ପାରୁନୁ ଯେ ଏଠି କିଭଳି ଗୁଣ୍ଡାରାଜ ଚାଲିଛି। ନବୀନ ସରକାରର ଏଇ ଯୋଉ ରାଜନୀତି, କୋଉଭଳି କୁତ୍ସିତ ରାଜନୀତି ଚାଲିଛି ଏଠି କି ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କ ନାଁରେ ଏତଲା ଦିଆହେଇଗଲା, ବିଦ୍ୟାର୍ଥୀ ପରିଷଦର 2 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଆରେଷ୍ଟ କରାଯାଇଗଲା, କିନ୍ତୁ ଏପର୍ଯ୍ୟନ୍ତ ସେଠି ଉପସ୍ଥିତ ଥିବା ଅନ୍ୟ ପ୍ରଫେସର ଯେଉଁମାନେ ପ୍ରଥମେ ମାନେ ସାମ୍ବିଧାନିକ ଅନୁଷ୍ଠାନକୁ ଭଙ୍ଗ କରି ସାମ୍ବିଧାନର ବିରୋଧରେ ଯାଇ ଯେଉଁମାନେ ସବୁ କାର୍ଯ୍ୟକ୍ରମ କରିଥିଲେ, ତାକୁ ଯିଏ ବନ୍ଦ କଲା ସେମାନଙ୍କୁ ଭିତରକୁ କରିଦିଆଗଲା, କିନ୍ତୁ ଅନ୍ୟମାନେ ଖୁଲମ ଖୁଲା ବୁଲୁଛନ୍ତି। ତ ଏଇଟା କ'ଣ କେତେ ଦୂର ଠିକ୍ ମୁଁ ଜାଣି ବି ପାରୁନି। ଏବଂ ଆପଣ ନିଜେ ଯାଇକି ଦେଖିପାରିବେ, ଆମର ପିଜି କାଉନସିଲ୍ ଚେୟାରମ୍ୟାନ୍ ଅଫିସ୍ ଏଯାଏଁ ବନ୍ଦ ଅଛି ଏବଂ ପିଜି କାଉନସିଲ୍ ଅଫିସରେ ଚେୟାରମ୍ୟାନ୍ ଫୋନ୍ ମାଧ୍ୟମରେ କହୁଛନ୍ତି କି ମୁଁ ଜାଣିନାହିଁ କନଫରେନ୍ସ ହେଉଥିଲା କି ନାହିଁ ଏବଂ କାଲି ରବିବାର ଥିଲା, ମୁଁ ସେଠି କିଛି ପରମିସନ୍ ଦେଇନି।
ଭିସି ନିଜେ ଜାଣିନାହାନ୍ତି, ପିଜି କାଉନସିଲିଂର ଚେୟାରମ୍ୟାନ୍ ଜାଣିନାହାନ୍ତି, ତ ଏଥିପାଇଁ ତାଙ୍କୁ ଡାଇରେକ୍ଟଲି ସହାୟତା କିଏ ଦେଲା? ସରକାର ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖିଛନ୍ତି, ମାନେ କ୍ୟାମ୍ପସରେ ବିଦ୍ୟାର୍ଥୀଙ୍କ ସ୍ୱର ଦାବି ଦେବା ପାଇଁ ତାଙ୍କର ବିଜୁ ଛାତ୍ର ମାନେ କ୍ୟାମ୍ପସ କମିଟି ସେମାନେ ଗଠନ କରୁଛନ୍ତି। ସେ କ୍ୟାମ୍ପସ କମିଟି ଦ୍ୱାରା ଗୁଣ୍ଡାରାଜ ସେମାନେ ଏଠି ଚଲେଇଛନ୍ତି। କାଲି ମଧ୍ୟ ଅସଭ୍ୟ ମନ୍ତବ୍ୟ ଦେଲେ ବିଦ୍ୟାର୍ଥୀ ପରିଷଦ ଉପରେ, କିନ୍ତୁ ବିଦ୍ୟାର୍ଥୀ ପରିଷଦ ସେଠି ପ୍ରଥମେ ବିରୋଧ କରିଥିଲା। ସେଠି ଆଲୁମିନି ମାନେ ପ୍ରଥମେ ବିରୋଧ କରିଥିଲେ, ଆଲୁମିନିଙ୍କ ବିରୋଧ ପରେ ବିଦ୍ୟାର୍ଥୀ ପରିଷଦ ତା ସମର୍ଥନରେ ବାହାରିଥିଲା। ଆଉ ମାରପିଟ ସମୟର ଯୋଉ ଭିଜୁଆଲ ସେମାନେ ଦେଖାଉଛନ୍ତି, ସେ ଭିଜୁଆଲଟି ଆଜ୍ଞା ପରର ଭିଜୁଆଲ, କିନ୍ତୁ ପ୍ରଥମେ ମାରପିଟ ଆଗ ଆରମ୍ଭ କରିଥିଲେ, ମାନେ ତାଙ୍କ ଭିତରେ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ତାପରେ ନିଜ ଆତ୍ମରକ୍ଷା ପାଇଁକି ତାଙ୍କ ତରଫରୁ ଏଭଳି ମାନେ ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତା ହୁଅନ୍ତୁ କିମ୍ବା ଆଲୁମିନିଙ୍କ ତରଫରୁ, ମାନେ ଯୋଉଠୁ ଅଣଛାତ୍ରମାନେ ତାଙ୍କ ଉପରେ ଆକ୍ରମଣ କଲେ, ନିଜକୁ ରକ୍ଷା କରିବାକୁ ଯାଇକି ସେମାନେ ସେଠି ଆକ୍ରମଣର ଜବାବ ଦେଇଥିଲେ। ବାକି ରହିଲା ଏ ଯୋଉ ପିଜି କାଉନସିଲିଂ ବାଲା ଅନୁମତି ଦେଇନାହାନ୍ତି, ଭିସି ଅନୁମତି ଦେଇନାହାନ୍ତି, କାହା ଅନୁମତିରେ କ୍ୟାମ୍ପସ ଭିତରେ ଏତେ ହଉଛି? ମୁଁ ପ୍ରଥମରୁ କହିଲି, ଏଠି ବିଜୁ ଛାତ୍ର ଜନତା ଦଳ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କମ୍ୟୁନିଷ୍ଟ ଯୋଉମାନେ ଭିତରେ ଅଛନ୍ତି।
ଏ ଅନୁମତି କଥା ବର୍ତ୍ତମାନ କହୁଛନ୍ତି ଭିସି କି ନାଇଁ, ପିଜି କାଉନସିଲ ଚେୟାରମ୍ୟାନ ଅନୁମତି ଦେଇଛନ୍ତି। ଅନୁମତି ଭର୍ବାଲ ଅନୁମତି ନା ରିଟିନ୍ ଅନୁମତି କଣ?
ଦେଖନ୍ତୁ, ଯେତେବେଳେ ପିଜି କାଉନସିଲିଂ ପାଖକୁ ଯାଇଥିଲୁ, ସେଠି ସେ ପୁରା କହିଲେ ଯେ ମୁଁ କୌଣସି ବି ଅନୁମତି ଦେଇନି, ମୁଁ ନିଜେ ଛୁଟିରେ ଥିଲି, ତାଙ୍କ ଅଫିସ ବି ବନ୍ଦ ଅଛି। ତାହେଲେ ଏଠି ପ୍ରଶ୍ନ ଗୋଟିଏ ଉଠୁଛି, ଯଦି ସିଏ ନିଜେ ଛୁଟିରେ ଅଛନ୍ତି, ସେ କୌଣସି ଭାବରେ ଜାଣିନାହାନ୍ତି ଏ ବିଷୟରେ ଯେ କନଫରେନ୍ସ କ'ଣ ହେଇଛି କ'ଣ ନାହିଁ, ତ ସେ ଭିତରେ ପଶିକି କଲା କି? ତାମାନେ ନିହାତି ଭିତରେ ହାତ ଏଇଟା ମାନେ ବିଜୁ ଛାତ୍ର ଜନତା ଦଳର ହୁଅନ୍ତୁ କିମ୍ବା ଏ କମ୍ୟୁନିଷ୍ଟ ମାନଙ୍କର ହୁଅନ୍ତୁ।
କେଉଁଭଳି ଭାବେ ତାଙ୍କୁ ଦିଆଗଲା ରବିବାର ଦିନରେ, ଛୁଟି ଦିନରେ କେମିତି ପିଜି କାଉନସିଲ୍ ଦିଆଗଲା? ଷ୍ଟୁଡେଣ୍ଟ ମାଗିଲେ ଆଜ୍ଞା ଦିଆଯାଉନି। ଷ୍ଟୁଡେଣ୍ଟ ଯେତେବେଳେ ମାଗୁଛି ଆମେ ଗୋଟେ ମିଟିଂ କରିବୁ ଦିଅନ୍ତୁ, ତାଙ୍କୁ ହଜାର ଥର ଯିବାକୁ ପଡ଼ୁଛି, ହଜାର ଆପ୍ଲିକେସନ୍ ଦେବାକୁ ପଡ଼ୁଛି, ଦୌଡ଼ିବାକୁ ପଡ଼ୁଛି, ଟଙ୍କା ବି ଦେବାକୁ ପଡ଼ୁଛି। କିଛି।